ବର୍ତ୍ତମାନର ବଡ଼ ଖବର, ଯାହାକି ସୁନାରୂପା ଦରକୁ ନେଇ ପୁଣି ଆସୁଛି ବଡ଼ ସୂଚନା, ନୂଆ ଅପଡେଟ୍। ନୂଆବର୍ଷ ପୂର୍ବରୁ ଚମକାଇଲା ଆଜିର ସୁନା ଦର, ରୂପା ମୂଲ୍ୟ 2.5 ଲକ୍ଷ ଉପରେ। ତେବେ ଆକାଶ ଛୁଆଁ ଦର ଜାଣି ଗ୍ରାହକ ବି ହତାଶ। ତେବେ ଜାଣିବା ଆଜିର ସୁନା ରୂପା ଦର, ଆପଣଙ୍କ ସହରରେ କେତେ ରହିଛି ରେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,41,220 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ଦର 1,29,450 ଟଙ୍କା ରହିଛି। ତେବେ କେତେ ଅଛି ଆଜିର ଦର? ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,41,220 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,29,450 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ମୂଲ୍ୟ 1,41,220 ଟଙ୍କା ଓ 22 କ୍ୟାରେଟ୍ ମୂଲ୍ୟ 1,29,450 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ 1,41,370 ଟଙ୍କା ଓ 22 କ୍ୟାରେଟ୍ 1,29,600 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ମୂଲ୍ୟ 1,41,820 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ମୂଲ୍ୟ 1,30,000 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,41,220 ଓ 1,29,450 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋଗ୍ରାମ ପିଛା 2,51,000 ଟଙ୍କା ହୋଇଛି। ତେବେ ଶୁଦ୍ଧ ସୁନାର ଚାହିଦା ହ୍ରାସ। ମନି କଣ୍ଟ୍ରୋଲ ରିପୋର୍ଟ ଅନୁଯାୟୀ ଅହମ୍ମଦାବାଦ ଜୁଏଲର୍ସ ଆସୋସିଏସନ୍ କହିଛି ଯେ 2025 ଆରମ୍ଭରେ ପ୍ରତି 10 ଗ୍ରାମ ସୁନାର ମୂଲ୍ୟ 80,000 ଟଙ୍କା ରହିଥିଲା, ଯାହା ଏବେ 1,42,000 ଟଙ୍କା ହୋଇଛି। 2 ବର୍ଷ ପୂର୍ବେ ବିବାହ ଅଳଙ୍କାରର 75% ପାଇଁ 22 କ୍ୟାରେଟ୍ ସୁନା ରହିଥିଲା, କିନ୍ତୁ ଏବେ ଏହା 50%କୁ ହ୍ରାସ ପାଇଛି। ବଜାର ବିଶେଷଜ୍ଞମାନେ କହିଛନ୍ତି, ଆଗାମୀ ସମୟରେ ସୁନାର ବୃଦ୍ଧି ପାଉଥିବା ମୂଲ୍ୟ ମଧ୍ୟରେ 14ରୁ 18 କ୍ୟାରେଟ୍ ସୁନାର ଚାହିଦା ରହିବ, କାରଣ ବର୍ଦ୍ଧିତ ମୂଲ୍ୟ ମଧ୍ୟରେ ସମସ୍ତଙ୍କ ପାଇଁ 22 କ୍ୟାରେଟ୍ ସୁନା ଅଳଙ୍କାର କିଣିବା ସମ୍ଭବ ନୁହେଁ। ତେଣୁ ଏବେ 14ରୁ 18 କ୍ୟାରେଟ୍ ସୁନା ଏକ ବିକଳ୍ପ ଭାବରେ ଉଭା ହୋଇଛି। ତେବେ ଆସନ୍ତା ବର୍ଷ କୌଣସି ବୃଦ୍ଧି ହେବ ନାହିଁ। ଏହି ସମୟରେ କୋଟାକ ମହିନ୍ଦ୍ରା ଏଏମ୍ସିର ପରିଚାଳନା ନିର୍ଦ୍ଦେଶକ ନିଲେଶ ଶାହା କହିଛନ୍ତି ଯେ ସୁନା ଏବଂ ରୂପାରେ ସାମ୍ପ୍ରତିକ ବୃଦ୍ଧି 2026ରେ ଜାରି ରହିବ ନାହିଁ। ନିଲେଶ ଶାହା ନିବେଶକମାନଙ୍କୁ ଭଲ ରିଟର୍ଣ୍ଣ ପାଇଁ ସମ୍ପତ୍ତି ଆବଣ୍ଟନର ଧର୍ମ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ସେ କହିଛନ୍ତି, ମୂଲ୍ୟବାନ ଧାତୁରେ ଆମେ ଯେଉଁ ପ୍ରକାର ବୃଦ୍ଧି ଦେଖୁଛୁ, ତାହା 2026ରେ ପୁନରାବୃତ୍ତି ହେବାର ସମ୍ଭାବନା କମ୍। କେନ୍ଦ୍ରୀୟ ବ୍ୟାଙ୍କ କ୍ରୟ ଏବଂ ରୂପାର ଶିଳ୍ପ ଚାହିଦା, ବିଶେଷ କରି ବୈଦ୍ୟୁତିକ ଯାନବାହନରୁ ସୁନା ଏବଂ ରୂପା ଉଭୟ ପାଇଁ ସମ୍ଭାବନାକୁ ସକାରାତ୍ମକ ରଖିଛି।